ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ବାହାରିଲୁ ଆଜି ପୁରୀ ବୁଲିବାକୁ। ସବୁ ଆମ କର୍ମକ୍ଷେତ୍ରର ସାଥୀ ସେମାନେ ସବୁ ବାହାରିଲୁ ଆଜି। ଦର୍ଶକ ବନ୍ଧୁ, ଆଜି ସମ୍ପୂର୍ଣ୍ଣ ବୁଲିବା ଆଉ କିଭଳି ଭାବରେ ଆମେ ସମସ୍ତେ ହଁ, ସରି, କାଲି ବୁଲିବା।
କାଲି ବୁଲିବା।
ଆଜି ଗଲେ ଟ୍ରାଭେଲ୍ କଲେ କାଲି ବୁଲିବା। ତେଣୁକରି ଆପଣମାନେ ଟିକେ ବ୍ୟସ୍ତ ହୁଅନ୍ତୁନି, ଟିକେ ରୁହନ୍ତୁ, ଅପେକ୍ଷା କରନ୍ତୁ। ଆମେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ସବୁ ତଥ୍ୟ ଆପଣମାନଙ୍କୁ ଦେବୁ। ଆଉ କିଭଳି ଭାବରେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯାଉଛୁ, କିଭଳି ଭାବରେ ସମସ୍ତେ ଆମେ ପୁରା ସମସ୍ତେ ଏଠି ଆଗ୍ରହୀ ଅଛନ୍ତି ଆଉ ପୁରୀ କେମିତି ଯିବା। ତ ଦର୍ଶକ ବନ୍ଧୁ, ଆଜି ଲାଇଟ୍ର ସର୍ଟ ଯୋଗୁଁ ଆପଣମାନଙ୍କୁ ସବୁ କଥା ଦେଖେଇ ପାରୁନି। ଆସନ୍ତାକାଲି ସକାଳ ଠିକ୍ ଆପଣଙ୍କୁ ଏଇ ଟାଇମ୍ରେ
हाय गाइस।
ମତେ ଏକୁଟିଆ ଗାଁରେ ଛାଡ଼ି ଦେଇ ତମେ ସମୁଦ୍ର ସହରରେ
ଚାଲ ଆଗକୁ ଚାଲ, ଆଗକୁ।
ଗୋଟେ ଦିନ ତମ ପାଖକୁ ମୁଁ ଯୋଉଠି ରହିବି ତମ ସାଥିରେ।
ମୁଁ ଯାଇ ତମ ସାଙ୍ଗେ ସହରରେ ରହିବି।
ନିଶ୍ଚୟ ରହିବ।
तुम्हारा बोलने का तरीका बहुत गजब है भैया।
ଗୋଟେ ଦିନ ତମ ପାଖରୁ ଚାଲିଗଲେ ମୋତେ ଗୋଟେ ବର୍ଷ ଭଳି ଲାଗୁଛି। ମୋ ଚାକିରି ହେଇଗଲା ପରେ ସହରରେ ଯୋଉଠି ରହିବ ଏକାଠି ରହିବ।
ଆଉ କଣ?
ତମେ ସିନା ମତେ ଗୋଟାଏ ଦିନ ଛାଡ଼ି ରହିପାରିବନି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ସମସ୍ତେ ବାହାରିଲୁ ଖାଇବାକୁ। ଆଜିର ରାତ୍ରି ଭୋଜନ କ'ଣ କରିବ? ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ନିମାପଡ଼ା ପାସ୍ କଲୁ। ଆଉ କିଛି ସମୟ ପରେ ଆମେ କୋଣାର୍କ ପହଞ୍ଚିବୁ।
କୋଣାର୍କ ଏଠୁ 21 କିଲୋମିଟର ଅଛି।
କୋଣାର୍କ ଏଠି 21 କିଲୋମିଟର। ହଉ। ଦର୍ଶକ ବନ୍ଧୁ, ଆଉ ଟିକେ ଅପେକ୍ଷା କରନ୍ତୁ, ରାତି ପାଇଯାଉ ଆପଣମାନଙ୍କୁ କୋଣାର୍କ।
18 କିଲୋମିଟର ରାମଚଣ୍ଡୀ।
ରାମଚଣ୍ଡୀ।
18 କିଲୋମିଟର।
42 କିଲୋମିଟର।
18, ରାମଚଣ୍ଡୀ 18 କିଲୋମିଟର।
ଉଲ୍ଟା।
ଆଉ ଯାହା ହଉ, ଭାଇମାନେ ସମସ୍ତେ ସୁରୁଖୁରୁରେ ଆସିଛନ୍ତି ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ଆସିଛେ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯିବା। ଆଉ ଦର୍ଶକ ବନ୍ଧୁ, ଆମର ଏମିତି ସଫର ସବୁ ବର୍ଷ ଏମିତି ଜାରି ରହିଥାଉ।
ନାଇଁ, ପୁରୀ ସି ଯିବିର ବେଶୀ ବାଟ ପଶିବନି।
ନାଇଁ, ସେ କଥା ନାଇଁ ବାବା ଯିଏ।
ଦର୍ଶକ ବନ୍ଧୁ, ଏଇ ଭାଇ ଜଣକ ଆମର ଆରେଞ୍ଜମେଣ୍ଟ କରନ୍ତି, ମାନେ ମୁଖ୍ୟ, ମାନେ କଣ କହନ୍ତି?
ବାଘ।
ମୁଖ୍ୟ ନାୟକ।
ବାଘ।
ଆମ ଏଇ ଯୋଜନାର ମୁଖ୍ୟ ନାୟକ ହଉଛନ୍ତି ଏଇ ଭାଇ। ଆଉ ଇଏ ହଉଛନ୍ତି ଭାଇ ଆମର ରାକେଶ ଭାଇ। ଆଉ ସେପଟେ ବସିଛନ୍ତି ଆମର ରଜତ ଭାଇ,
ବଡ ଭାଇ।
ସୁମନ ମାମୁଁ, ଆଉ ଇଏ ବିଜୟ ଭାଇ, ଆଉ ବବୁଲୁ ଭାଇ, ଆଉ ଇଏ ତ ବଡ଼ ଭାଇ ଆଉ।
ସମସ୍ତେ କହିଲେ ଡ୍ରାଇଭର ଭାଇ କହିଲେ ଟିକେ ତାଙ୍କ ବଡ ଦୁଃଖ ହବ।
ଆଉ ଗାଡ଼ି ଚଲାଉଛନ୍ତି ଆମ ଟିଙ୍କ ଭାଇ।
ଠିକ ଭାଇ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ କୋଣାର୍କ ବସଷ୍ଟାଣ୍ଡ ପାଖରେ ଆସିକି ପହଞ୍ଚିଗଲୁ। ଆଉ ସି ବିଚ୍ ରୋଡ଼ରେ ଆମେ ଅଛୁ। ସେପଟେ ସି ବିଚ୍ ଅଛି, ଏପଟେ ବି ଦେଖିପାରୁଥିବେ। ତ ଆପଣମାନେ ବି ଦେଖିପାରୁଥିବେ। ଆପଣମାନଙ୍କୁ ଆଜି ସବିଶେଷ ତଥ୍ୟ ଦେବୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ।
ବହୁତ ଚେଞ୍ଜ କରିଦେଇଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ସି ବିଚ୍, କୋଣାର୍କ ସି ବିଚ୍ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ।
ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା sea beach. ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଯେଉଁ ଭିଡ଼ିଓଟି ଦେଖାଉଛୁ, ଇଏ ହେଉଛି ସାତପଡ଼ାର ଚିଙ୍ଗୁଡ଼ି ଘେରିର ଯେଉଁ ଦୃଶ୍ୟ ଦେଖାଉଛୁ ଆପଣମାନଙ୍କୁ। ଆଉ ସେଇ ବାଟ ଦେଇକି ବର୍ତ୍ତମାନ ପାଇଁ ରାସ୍ତାରେ ବର୍ତ୍ତମାନ ପାଇଁ ଆମ ଗାଡ଼ିରେ ଆମେ ଯାଉଛୁ, ଗାଡ଼ି ଯୋଗେ, ବୋଲେରୋ ଯୋଗେ ବର୍ତ୍ତମାନ ପାଇଁ ଯାଉଛୁ। ଆପଣମାନେ ବି ଦେଖିପାରୁଥିବେ। ଆଉ ଧୀରେ ଧୀରେ ଆମେ ଯିବା, ସାତପଡ଼ା ଯିବା ସେଠି। ଆଉ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସାତପଡ଼ାର ସବୁ ବୋଟିଂ, କେମିତି ଆମେ ବୋଟିଂ କରୁଛୁ ଆଉ କିଭଳି ଭାବରେ ସମସ୍ତେ ଆମେ ଡଲଫିନ୍, ଯଦି ଆପଣମାନେ କେବେ ସାତପଡ଼ା ଯାଆନ୍ତି, ତାହେଲେ ଡଲଫିନ୍ର ଦେଖିବାର ମଜା ନେବେ ଆଉ ସାତପଡ଼ାରେ ବୋଟିଂ କରିବାରେ ବି ମଜା ନେଇପାରିବେ। ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଏସବୁ ବିଷୟରେ ଆମେ ଦେଖାଇ ପାରିବୁ।
ନା ନା, ଲୁଣ ମରା। ଏଇଟା ଦେଖିଲ, ଏଇଟା ଉପରେ ବା।
ଏଇଟା କଣ ଲୁଣ?
ହୁଁ।
ଏ ଉପରେ ଯୋଉରା? ନାଇଁ, ଉପରେ ତା ଲୁଣ ଗୁଡ଼ା।
ଭାରି ଗନ୍ଧ ହବ।
କି?